ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆତ୍ମାକୁ ବାଧିଲା ଭଳି କଥା କାହାକୁ କହିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଜୀବରେ ଆତ୍ମା ହିଁ ଥାଏ। ଆତ୍ମା ହେଉଛନ୍ତି ସ୍ୱୟଂ ଭଗବାନ। ଯେତେବେଳେ ମଣିଷ ମରିଯାଏ, ଶରୀରରୁ ଆତ୍ମାଟା ବାହାରିଯାଏ, ମଣିଷ ଆମେ କ'ଣ କହିଥାଉ ଯେ ଆତ୍ମାଟା ନାହିଁ, ସେ ଆତ୍ମା ଚାଲିଗଲା, ବାହାରିଗଲା। ସେ ଯେଉଁ ଆତ୍ମା, ସେଟା ହେଉଛି ଭଗବାନଙ୍କର ସ୍ୱୟଂ ରୂପ। ତେଣୁ ଏମିତି କଥା କାହାକୁ କୁହନ୍ତୁନି କି ଆତ୍ମାକୁ କଷ୍ଟ ହେଉ କିମ୍ବା ଆତ୍ମାକୁ କଷ୍ଟ ଦିଅନ୍ତୁ ନାହିଁ। ଯେଉଁ କଥାଟା ଆପଣଙ୍କୁ ଖରାପ ଲାଗୁଛି ଶୁଣିଲେ, ସେ କଥାଟା ଅନ୍ୟ କାହିଁକି ଆପଣମାନେ କହୁଛନ୍ତି? ନ କହିଲେ ବହୁତ ହି ଭଲ ହେବ ଏବଂ କେଉଁଠି ନା କେଉଁଠି ତା ଆତ୍ମାରେ ଥିବା ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ ମିଳିବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି ଭାଗ୍ୟ କୁହେ କଥା ଭାଇ ଭଉଣୀମାନଙ୍କ ପାଇଁ ବହୁତ ସୁନ୍ଦର ଆଣିଛି। ମକର ରାଶିର ଭାଇ ଭଉଣୀମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଆଣୁଛି। ଟିକନିକ କରି ଜାଣିବା ମାସଟି କେମିତି କଟିବ ଆପଣମାନ ସମସ୍ତଙ୍କର ମନ୍ଥଲି ପ୍ରେଡିକ୍ସନ୍, ମାସିକ ରାଶିଫଳ। ତା ପୂର୍ବରୁ ଏତିକି କଥା କହିଛି, ମକର ରାଶି ହେଉଛି ଗୋଟେ ଏମିତି ରାଶି ଯିଏ ମିତ୍ରତାର ରାଶି। ମକର ରାଶି ହେଉଛି ବନ୍ଧୁତ୍ୱ ପାଇଁ ଯେଉଁମାନେ ବହୁତ ଡେଡିକେଟେଡ୍, ସେ ହେଉଛି ମକର ରାଶି। ଯେଉଁମାନେ ଜୀବନରେ ବନ୍ଧୁତ୍ୱକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି, ସେ ହେଉଛନ୍ତି ମକର ରାଶି ବ୍ୟକ୍ତିମାନେ। ନିଶ୍ଚିତ ପ୍ରତ୍ୟେକ କଥାର ଉତ୍ତର ଦେବି, ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଦେବି, କିନ୍ତୁ ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ ସମସ୍ତଙ୍କୁ କରିବାକୁ ଚାହିଁବି, ମୋର ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ କରିନିଅନ୍ତୁ ସବସ୍କ୍ରାଇବ୍, କାରଣ ମୁଁ ଆପଣମାନଙ୍କ ପାଇଁ ପ୍ରତି ମାସର ରାଶିଫଳ ନେଇ ଆସୁଛି। ମକର ରାଶିର ରାଶିଫଳ ନେଇ ଆସିବି, ତା ସହିତ ମକର ରାଶିର ଆଗକୁ କ'ଣ ଘଟିବ ଆପଣଙ୍କୁ ସବୁବେଳେ ମୁଁ ଆଗୁଆ ସୂଚନା ଦେଇ ଚାଲିବି। ତେଣୁ ସୂଚନାର ଲକ୍ଷ୍ୟ ହେଉଛି ଏଇଆ ଯେ ଆମେମାନେ ଆଗରୁ ଯଦି ଜାଣିଯିବା ଆମର ଆଗକୁ କ'ଣ ହେବ, ତାହେଲେ ଆମେ ସତର୍କ ହେଇଯିବ। ନେଗେଟିଭ୍ କଥା କହୁନି ଆପଣଙ୍କୁ, ଆପଣଙ୍କୁ ସତର୍କ କରିବାକୁ ଗୋଟେ ଚେଷ୍ଟା କରୁଛି। ଯାହା ବି କହିବି ଗୁରୁଙ୍କ ମାଧ୍ୟମରେ କହିବି, ଗୁରୁଙ୍କ ଆଶୀର୍ବାଦରେ କହିବି ଏବଂ ଧ୍ୟାନ ମାଧ୍ୟମରେ କହିବି। ତାହେଲେ ଆସନ୍ତୁ ଆରମ୍ଭ କରିବା ମକର ରାଶିର ଅକ୍ଟୋବର ମାସର ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ ଜାଣିବା love life, married life, family life, job, career, profession, earning ଏବଂ ଶେଷରେ ମୋର ଫୋନ୍ ନମ୍ବର। ତାପରେ ଦେବି ଆପଣମାନଙ୍କ ପାଇଁ ଅଚୂକ ପ୍ରତିକାର କି ମାସଟି କେମିତି ଭଲରେ କଟିବ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଚାହିଁବି, ଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବହୁତ ଭଲ ଅଛି, କିଛି ଖରାପ ନାହିଁ। 80% ଭାଗ୍ୟ ଆପଣ ସାଥ ଦେଉଛି। ହଁ, ଲିଭର ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ଟିକେ ହେଇପାରେ, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ, ପେଟରେ ଗ୍ୟାସ୍ ବଢ଼ିଯାଇପାରେ, ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ ଏବଂ ତା ସହିତ ଟିକେ ଖାଦ୍ୟ ଉପରେ ନିୟନ୍ତ୍ରଣ ତ ନିଶ୍ଚିତ ରଖିବାକୁ ପଡ଼ିବ। ଆଉ କିଛି ସ୍କିନ୍ ଇନଫେକ୍ସନ୍ ଆପଣଙ୍କୁ ହେଇପାରେ, ଆଖି ଟିକେ ଟିକେ ପୋଡ଼ିବା, ଆଖିରେ କୌଣସି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଘାରିପାରେ। ବାକି ଓଭରଅଲ୍ କହିବାକୁ ଗଲେ 80% ସାଥ ଦେଉଛି। ଯଦି ଲଙ୍ଗ୍ ଜର୍ଣ୍ଣି ଆପଣ କରୁଛନ୍ତି ତାହେଲେ ସାଙ୍ଗରେ ପାଣି ବୋଟଲ ନିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ହେବାର ଅଛି, ତ ଖାଦ୍ୟ ଉପରେ ନିୟନ୍ତ୍ରଣ ନିହାତି ଆବଶ୍ୟକ। ବର୍ତ୍ତମାନ କଥା ହେବ ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ଏ ମାସରେ ପାଠପଢ଼ା ବିଦ୍ୟାର୍ଥୀମାନଙ୍କର ସେତେ ଭଲ ଦେଖାଯାଉ ନାହିଁ। ଏ ମାସରେ ପିଲାମାନଙ୍କ ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ଟିକେ ନିଜର କନଫିଡେନ୍ସରେ କମିଯିବ, ସେମାନେ ଟିକେ ନେଗେଟିଭିଟି ବହୁତ ତା ଭିତରେ ପଡ଼ିଯିବ। କିନ୍ତୁ ଯଦି ସେମାନେ ଚେଷ୍ଟା କରିବେ, ଆପଣମାନେ, ମୁଁ ଆଗରୁ ଆପଣଙ୍କୁ କହି ରଖୁଛି ସତର୍କବାଣୀ, ଆପଣ ନେଗେଟିଭ୍ ନିଅନ୍ତୁନି ବିଲକୁଲ। ଆପଣମାନେ ଯଦି ଚେଷ୍ଟା କରିବେ ତାହେଲେ ଆପଣଙ୍କ ପାଠପଢ଼ା ବହୁତ ବଢ଼ିଆ ହେବ। 19 ଅକ୍ଟୋବର ପୂର୍ବରୁ ଯଦି ଆଡ଼ମିସନ୍ ଥାଏ, କୌଣସି ଫର୍ମ ଫିଲ୍ଅପ୍ ଥାଏ, ତ ନିଶ୍ଚିତ କରିନିଅନ୍ତୁ, ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଲଭର୍ସମାନଙ୍କର ଲଭ୍ ଲାଇଫ୍ କେମିତି ରହିବ। ତ ଲଭ୍ ବିନା ଦୁନିଆ ଅନ୍ଧାର, there is no love, there is no life. ନିଶ୍ଚିତ ପ୍ରେମ ବିନା ଦୁନିଆ ଅନ୍ଧାର ସମସ୍ତଙ୍କ ପାଇଁ। ଏବଂ ବର୍ତ୍ତମାନ କଥା ହେବା ଲଭର୍ସମାନଙ୍କର ଏ ମାସରେ କ'ଣ ରହିବ। ହଁ, କେଉଁଠି ମତାନ୍ତର ମନାନ୍ତର ନିଶ୍ଚିତ ରହିବ। ବେଳେବେଳେ କଟୁ ବଚନ ଆପଣଙ୍କର ତାଙ୍କୁ ବହୁତ ହର୍ଟ କରିବ, ତାଙ୍କ ମୁଡି ସ୍ୱଭାବ ଆପଣଙ୍କୁ ବହୁତ କଷ୍ଟ ଦେବ, ଟିକେ ନୋକଝୋକ ତ ଲାଗି ରହିବ ଲଭ୍ରେ ଏବଂ ଟିକେ ସନ୍ଦେହ ରୋଗଟି ଆପଣ ଦୁଇ ଜଣଙ୍କୁ ଘାରିବ। କିନ୍ତୁ 19 ଅକ୍ଟୋବର ପରେ ପୁଣି ଆପଣମାନଙ୍କର ଶେଷ ଆଡ଼କୁ ଲଭ୍ ଲାଇଫ୍ ଅଲଗା ହେବେନି, ବରଂ ଲଭ୍ ଲାଇଫ୍ ଆହୁରି ଦୃଢ଼ ହେବ, ପୁଣି ବୁଝାମଣା ଫେରିଆସିବ, ପୁଣି ରିଲେସନ୍ ଆହୁରି ମଜବୁତ ହେଇଯିବ, ଆହୁରି ଆପଣଙ୍କ ଲଭ୍ ଲାଇଫ୍ ସୁନ୍ଦର ହେବ। ତେଣୁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ସନ୍ଦେହ ଭଳି ରୋଗକୁ କେବେ ଭିତରକୁ ପୁରେଇବାକୁ ଦିଅନ୍ତୁ ନାହିଁ, ମନ ଭିତରେ ଆଣିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଆପଣ ଥରେ ସନ୍ଦେହ ରୋଗ ପଶିଗଲେ ସବୁ ବର୍ବାଦ ହେଇଯିବ। ଯଦି ଆମେ ଚାହିଁବା ଆମ ଲଭ୍ ଲାଇଫ୍କୁ ବଞ୍ଚେଇ ପାରିବା। କିଛି ଜଣ କହୁଛନ୍ତି ସାର୍ ସେ ମୋତେ ଖରାପ ହେଉଛି। ଦେଖନ୍ତୁ, ଯାହା ପ୍ରକୃତି ଯାହା ତାକୁ ମୁଁ ବଦଳାଇ ପାରିବି ନାହିଁ, ମୁଁ ରାଶି ଅନୁସାରେ କହିପାରିବି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ କି ମକର ରାଶିର ଭାଇ ଭଉଣୀମାନେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେ ଲଭର ମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କ ଲାଇଫ୍ ପାର୍ଟନର ଟିକେ ଡିଫରେଣ୍ଟ ନାଇଁ? ମୋତେ ସତରେ କମେଣ୍ଟରେ କହିବେ ସତ କି ମୁଁ କହୁଛି ମିଛ କହୁଛି, କମେଣ୍ଟରେ ୟେସ୍ କି ନ ଲେଖିବେ। ବହୁତ ମୁଡି, କେତେବେଳେ ବହୁତ ଭଲ ପାଇଯିବେ, କେତେବେଳେ ବହୁତ ରାଗିଯିବେ, କେତେବେଳେ ହସିଦେବେ, କେତେବେଳେ ତମ ଭଳିଆ ଲାଇଫ୍ ପାର୍ଟନର ପାଇକି ମୋ ଲାଇଫ୍ ପୁରା ଖୁସିରେ ନାଚି ଉଠିଲେ, କେତେବେଳେ କହିବେ ଯେ ତୁମ ଭାଇ ବର୍ବାଦ ହେଇଗଲେ, କେତେବେଳେ ସେ କ'ଣ କହିବେ ତାର ଠିକ୍ ନାହିଁ। ଦିନେ ଦୁଇ ଦିନ ଥିବ, କାରଣ ଚନ୍ଦ୍ର ତାଙ୍କର ପରିବର୍ତ୍ତନ ଯୋଗୁଁ ଏଟା ତାଙ୍କ ହେଇଥାଏ। ଓକେ, ତ ସେଥିପାଇଁ ଟେନସନ୍ ନେବେନି। ଏ ମାସରେ ମଧ୍ୟ ଆପଣଙ୍କ ସେମ୍ ସିଚୁଏସନ୍ ରହିବ। ଲଭ୍ କେତେବେଳେ ଆପଣଙ୍କୁ ବହୁତ ଭଲ ପାଇଯିବେ, କେତେବେଳେ ରାଗିଯିବେ, କେତେବେଳେ ବହୁତ ଭଲ ପାଇବେ, କେତେବେଳେ ଗେହ୍ଲା କରିବେ, କେତେବେଳେ ଆପଣଙ୍କୁ ଚିଡ଼ିଯିବେ, କେତେବେଳେ ଭାଇ ବର୍ବାଦ ହେଇଗଲେ, ଏମିତି ତାଙ୍କ ସ୍ୱଭାବ ଏ ମାସରେ ରହିବାକୁ ଯାଉଛି। No, don't worry, but ଆପଣ ବହୁତ ଭଲ ଲାଇଫ୍ ପାର୍ଟନର ପାଇଛନ୍ତି, କିଛି ନାହିଁ। ସମସ୍ତେ ମୋର ଭଲ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କର ରାଶି ଅନୁସାରେ କହୁଛି, ମୁଁ ଆପଣଙ୍କର ପର୍ସନାଲ ଜାତକ ଆନାଲାଇଜ୍ କରିନି। ତ ବର୍ତ୍ତମାନ କଥା ହେବା ଆମର job, career, profession, earning, business and ଶେଷରେ କହିବା ଅଛି ପ୍ରତିକାର, ତାପରେ ବି ଫୋନ୍ ନମ୍ବର। ତ ପ୍ରଥମ କଥା ହେବା କେତେ ମାତ୍ରାରେ ଭାଗ୍ୟ ଆମକୁ ସାଥ ଦେଉଛି ଏ ମାସରେ। ଦେଖନ୍ତୁ, ଭାଗ୍ୟ ତ ଆପଣଙ୍କୁ ଶହେ ଶହେ ସାଥ ଦେଉଛି। ଯଦି କୌଣସି ବଡ଼ ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ଆଗରୁ କିଛି ପ୍ଲାନିଂ କରିଥିଲେ, ପ୍ଲାନିଂକୁ ଫୁଲଫିଲ୍ କରିବା ଟାଇମ୍ ଆସିଯାଇଛି। ଏ ସମୟରେ ଆପଣମାନେ ଇନଭେଷ୍ଟ କରିପାରିବେ, ବିଜନେସ୍ ଇନଭେଷ୍ଟ କରିପାରିବେ, କୌଣସି ଜାଗାରେ ପଇସା ଲଗେଇକି ତା'ର ମୁନାଫା ଆପଣ ଫାଇଦା ନିଶ୍ଚିତ ପ୍ରଫିଟ୍ ପାଇବେ। ଯେଉଁମାନେ କି ଅନଲାଇନ୍ରେ ଯେଉଁମାନେ ପଇସା ଲଗାଉଛନ୍ତି, ୱାଇଦା ବଜାର ହେଉ, ସେୟାର ମାର୍କେଟ ହେଉ, ଷ୍ଟକ୍ ଏକ୍ସଚେଞ୍ଜ ହେଉ, ସେମାନଙ୍କ ପାଇଁ 19 ଅକ୍ଟୋବର ପୂର୍ବରୁ ସୁଫଳ ମିଳିବାର ଆଶା 100 ଟୁ 100 ଦେଖାଯାଉଛି। ବଟ୍ ଆପଣ ମାର୍କେଟକୁ ନିଜେ ଜାଣନ୍ତୁ, ମାର୍କେଟ ବିଷୟରେ ଟିକେ ଜ୍ଞାନ ହାସିଲ କରନ୍ତୁ, ତାପରେ ନହେଲେ ଆପଣଙ୍କ ଗୁରୁଜୀ ମୋ ପଇସା ଫସିଗଲା, ଆପଣ ଜାଣିନାହାନ୍ତି। ପ୍ରଥମେ ଜାଣନ୍ତୁ, ସେ ବିଷୟରେ ଜ୍ଞାନ ହାସିଲ କରନ୍ତୁ, ବହୁତ ସାରା ଜ୍ଞାନ ହାସିଲ କଲା ପରେ ପଇସା ଇନଭେଷ୍ଟ କରନ୍ତୁ। କିନ୍ତୁ ଆପଣଙ୍କ ଭାଗ୍ୟ ସାଥ ଦେଉଛି, ମୁଁ ଏ କଥା କହୁଛି, ଭାଗ୍ୟ ସାଥ ଲଗେଇଲେ ଯଦି ଜାଣିଛନ୍ତି ଆପଣ ଭଲ ରିଟର୍ଣ୍ଣସ୍ ଦେବ। ତାପରେ ବର୍ତ୍ତମାନ କଥା ହେବା, ଆପଣ କିଛି ଯଦି ଚାହୁଁଥିଲେ ସେମିନାର ୱେବିନାର କରିବା ପାଇଁ, ପର୍ସନାଲ କିଛି ମିଟିଂ କରିବା ପାଇଁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ଅଛି। 19 ପୂର୍ବରୁ ବହୁତ ଭଲ ଅଛି, ତାପରେ ଧୀରେ ଧୀରେ ଆପଣଙ୍କୁ ଭଲ ରହିବ। କିନ୍ତୁ ବଟ୍ ଏଇଟା ପୂର୍ବରୁ କରିଥିଲେ ଭଲ। ଏବେ ଯଦି କିଛି ଆପଣ ଚାହୁଁଛନ୍ତି ଶୁଭ ମାଙ୍ଗଳ୍ୟ କାର୍ଯ୍ୟ କରିବା ପାଇଁ, ତା 19 ପୂର୍ବରୁ ମଧ୍ୟ ଆପଣଙ୍କର ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ 19 ପୂର୍ବରୁ ଭାଗ୍ୟ ଶହେ ଶହେରେ ସାଥ ଦେଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ର କେତେ ରହିବ। ଦେଖନ୍ତୁ, କର୍ମକ୍ଷେତ୍ର ଆପଣ ତ ପୁରା ଜି ଜାନ୍ ସେ କୋଶିଶ କରେंगे, ଦମ ଲଗା के ହିସ୍ସା ଆପଣ ନିଶ୍ଚିତ କରିବେ, ଆପଣଙ୍କ ଚେଷ୍ଟା କରିବେ ସେମାନେ। କିନ୍ତୁ ଗୋଟେ କଥା ହେଉଛି, କିନ୍ତୁ ଆପଣଙ୍କ ବସ୍, ଆପଣଙ୍କ ଉପର ଅଧିକାରୀ ଆପଣଙ୍କ ସେତେ ଖୁସି ହେବେ ନାହିଁ, କାରଣ କିଛି କାନକୁହା ଲୋକ ଆପଣଙ୍କ ପ୍ରତିଛବି ତାଙ୍କ ଆଗରେ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଦେଖିନିଅନ୍ତୁ ଯେ ସେ ଦୋମୁହାଁ ଲୋକଟି କିଏ, ଚିନ୍ତା କରନି ଦୋମୁହାଁ ଲୋକଟି କିଏ, ତାପରେ ଆପଣଙ୍କର ସବୁ ଠିକ୍ ହେଇଯିବ। କାରଣ ଆମେ ଯେତେ ପରିଶ୍ରମ କଲେ କ'ଣ ହେଲା, ଜଣେ ଆମ ଯଦି ନାଁରେ ଖରାପ କଥା କହିବା, ଲୋକମାନେ ଖରାପ କଥା ଶୁଣିବାକୁ ଭଲ ପାଆନ୍ତି, ଭଲ କଥା ଶୁଣିବା ପାଇଁ ପ୍ରଶଂସା ଶୁଣିବା ଲୋକଙ୍କ ଟାଇମ୍ ନାହିଁ, ଖରାପ କଥା ଶୁଣିବାକୁ ଲୋକମାନଙ୍କର ପାଖରେ ବହୁତ ସମୟ ଥାଏ ଏବଂ କେମିତି ଖାଲି କାହାର ବଦଗୁଣ କାଢ଼ିବେ, ସବୁ ପ୍ରକୃତ ଲୋକର ନେଚର। ହଁ, ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ପାଇଁ ଯଦି ଆପଣ ଚେଷ୍ଟା କରିବେ, ଆପଣ ଯଦି ଟ୍ରାଏ କରିବେ, 100 ଟୁ 100 ଏଫର୍ଟସ୍ ଲଗେଇବେ ଏବଂ ତାପରେ ଆପଣ ଠିକ୍ ପାଠ ମଧ୍ୟ ପଢ଼ିଥିବେ, ତାହେଲେ ଆପଣଙ୍କୁ ଭାଗ୍ୟ ମଧ୍ୟ 70 ଟୁ 80% ଚାନ୍ସେସ୍ ଅଛି କି ଆପଣମାନଙ୍କର ଜବ୍ ଲାଗିଯାଇପାରେ। ବର୍ତ୍ତମାନ କଥା ହେବା ବିଜନେସ୍ ଉପରେ। ବିଜନେସ୍ ଆପଣଙ୍କର କେମିତି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ। ବୁଧ ଆପଣଙ୍କର ଷ୍ଟ୍ରଙ୍ଗ ଅଛନ୍ତି ଏ ମାସରେ, ତ ଆପଣଙ୍କ ବିଜନେସ୍ ବହୁତ ଭଲ ରହିବ। ଆପଣ ଯଦି କଣ୍ଟ୍ରାକ୍ଟରି କରୁଛନ୍ତି, କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି, ବିଲ୍ଡର୍ସ ଅଛନ୍ତି, ଆପଣ କୌଣସି ବ୍ୟୁଟି ପ୍ରଡ଼କ୍ଟ ବିକୁଛନ୍ତି, ଆପଣ କୌଣସି salon, parlour, gym, hotel, motel ଏସବୁ ବିଜନେସ୍ କରୁଛନ୍ତି, ଡେଲି ବିଜନେସ୍ ଆପଣ କରୁଛନ୍ତି ଡେଲି, ଆପଣଙ୍କର ବହୁତ ବଢ଼ିଆ ବିଜନେସ୍ରେ ବହୁତ ଲାଭ ହେବାର ଚାନ୍ସ ଅଛି। ଏବଂ ତା ସହିତ ଆପଣ ବିଜନେସ୍କୁ ଏକ୍ସଟେଣ୍ଡ କରିପାରିବେ, ଭଲ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ, ନୂଆ ନୂଆ ପ୍ରଡ଼କ୍ଟ ଟିକେ ଚିନ୍ତା କରନ୍ତୁ ବିଜନେସ୍ ଆଣିବା ପାଇଁ, ନୂଆ ନୂଆ କିଛି ଆଇଡ଼ିଆସ୍ ଲଗାନ୍ତୁ। ଗ୍ରାହକଙ୍କର କେଉଁଟା ଇଚ୍ଛା, କେଉଁ ପ୍ରଡ଼କ୍ଟ ଆପଣଙ୍କ ପାଖରେ ଅଭାବ ଅଛି, କ'ଣ କଲେ ଗ୍ରାହକଙ୍କ ଟାଣି ହେବ ଆପଣଙ୍କୁ, ଏଇ ଫର୍ମୁଲା ଆପଣଙ୍କୁ ଚେଞ୍ଜ କରିବା ଦରକାର। ଗୋଟେ ନୂଆ ଫର୍ମୁଲା, ନୂଆ ଆଇଡ଼ିଆସ୍ ଲଗାନ୍ତୁ। ଖାଲି ବସିକି ବିକିଲେ ହେବନି। କେଉଁଟା ଆମର ପ୍ରଡ଼କ୍ଟ ମାର୍କେଟରେ ଭଲ ଚାଲୁଛି ତାକୁ ଷ୍ଟ୍ରାଟେଜିକୁ ଦେଖନ୍ତୁ, ତାପରେ ଲଗାନ୍ତୁ, ଆପଣ ବିଜନେସ୍ ମଧ୍ୟ ବହୁତ ବଢ଼ିଆ ପ୍ରଫିଟ୍ ଦେବ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର ଏବଂ ଆପଣଙ୍କ ସହିତ କଥା ହେବା ସହିତ କେମିତି ହେଇପାରିବେ। ଦେଖନ୍ତୁ, ମୋ ଫୋନ୍ ନମ୍ବର ତ ନିଶ୍ଚୟ ଦେବି। ବହୁତ ଲୋକ ମୋର ସାର୍ ଆପଣଙ୍କର ହେଉନି। ଦେଖନ୍ତୁ, ମୁଁ ରାଶି ଅନୁସାରେ, ଚନ୍ଦ୍ର ରାଶି, ଜନ୍ମ ରାଶି ଏବଂ ନାମ ରାଶି ଅନୁସାରେ ଆପଣ କହୁଛି ମକର ରାଶିରେ କ'ଣ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଆହୁରି ଡିପଲି ଜାଣିବା ପାଇଁ, ଆପଣଙ୍କ ଫ୍ୟୁଚର ବିଷୟରେ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବିଷୟରେ, ଆପଣଙ୍କର ଫ୍ୟୁଚର ବିଷୟରେ, ଜବ୍, କ୍ୟାରିୟର, ପ୍ରଫେସନ୍ ଏ ବିଷୟରେ, ତାହେଲେ ଆପଣଙ୍କର ଜାତକ ଆପଣ ଆନାଲାଇଜ୍ କରିପାରିବେ କିମ୍ବା ଧ୍ୟାନ ମାଧ୍ୟମରେ ମୋ ଠାରୁ ଜାଣିବାକୁ ଚେଷ୍ଟା କରିବେ, ଜାଣିପାରିବେ, ମୁଁ କହିବାକୁ ଚେଷ୍ଟା କରିବି। But this is paid service, ଆପଣଙ୍କୁ ମୋର ପାରିଶ୍ରମ ଦେବାକୁ ପଡ଼ିବ। ଏବଂ ଆମ ପାଖରେ ମଧ୍ୟ ଷ୍ଟୋନ୍, ତା ସହିତ ତାବିଜ ବା କବଚ ଆପଣଙ୍କ ଗ୍ରହ ଅନୁସାରେ ମଧ୍ୟ ମିଳୁଛି। କବଚଟି ପାଖରେ ଥିଲେ କ'ଣ ହୁଏ କି ଆପଣଙ୍କୁ ଗୋଟେ ସୁରକ୍ଷା ମିଳିଯାଏ। ଜଣେ ଗୁଳି କରିବ ମଗର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବେ, ସେମିତି ଗ୍ରହମାନଙ୍କ ସ୍ଥିତି ନେଇକି ଆମକୁ କବଚ ପିନ୍ଧିବାକୁ ପଡ଼େ। ଆପଣମାନେ ମୋ ସହିତ ବନେଇ ପାରିବେ। ବହୁତ ଲୋକଙ୍କ ପ୍ରଶ୍ନ ଅଛି କବଚ କେଉଁଠି ମିଳୁଛି, ନିଶ୍ଚିତ ଆମେ ବନେଇକି ଆପଣଙ୍କୁ ଦେଇପାରିବୁ। ତା ସହିତ ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର 7008692961, 7008692961 ମୋର ଫୋନ୍ ନମ୍ବର। ଆପଣ ମୋତେ କଣ୍ଟାକ୍ଟ କରିବେ, ଦିନ 11ରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିବେ, ଜାତକ ଆନାଲାଇଜ୍ କରିପାରିବେ, ନୂଆ ଜାତକ ବନେଇ ପାରିବେ। ଆପଣମାନେ ଆପଣ ସେବାରେ ସବୁବେଳେ ଆମେ ରହିଛୁ।
ବର୍ତ୍ତମାନ କଥା ହେବ କ'ଣ ପ୍ରତିକାର କଲେ ଏ ମାସଟି ଆପଣଙ୍କର ଭଲ। ପ୍ରଥମତଃ କଥା କହିବି, ଆପଣ ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ନିଶ୍ଚିନ୍ତ ତେଲ ସିନ୍ଦୁର ନିଜେ ମର୍ଦ୍ଦନ ନିଜେ ମାଖି ଦିଅନ୍ତୁ, ଲଗାଇ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଆପଣମାନେ ଶନିବାର ଦିନ କୌଣସି ଛୋଟ ଛୋଟ ଛୁଆଙ୍କୁ ଡାକି ଘରକୁ, ବାଳୁତ ଛୁଆଙ୍କୁ ଡାକିକି, ଲଙ୍ଗଳା ପିଲାଙ୍କୁ ଡାକିକି ଆପଣମାନେ ତାଙ୍କୁ ଖେଚୁଡ଼ି ର ଭୋଗ ଲଗାଇ ଠାକୁରଙ୍କ ପାଖରେ ଆପଣ ଯେଉଁଠାରୁ ଲଗାଇ ପାରିବେ ଆଣିକି ତାଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ସେମାନଙ୍କୁ ଆଇଁଠା ଟିକେ ପାଟିରେ ନିଜେ ମାରି ଦେଇକି ମୁଣ୍ଡିଆ ମାରନ୍ତୁ। ସେମାନେ ହେଉଛନ୍ତି ବାଳୁତ ଠାକୁର, କୃଷ୍ଣଙ୍କର ଆଉ ରୂପ ପୁଅ ଝିଅ ଡାକି ଆଣନ୍ତୁ ସମସ୍ତଙ୍କୁ। ସେ ଛୋଟ ଛୋଟ ଛୁଆ ହିଁ ଭଗବାନ। ଆପଣଙ୍କର ଜୀବନରେ କିଛି ଟେନସନ୍ ହେବନି। ଏବଂ ତା ସହିତ ଶନିଙ୍କ ମହାମନ୍ତ୍ର ଆପଣ ଜାପ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପାଣି ନିଶ୍ଚିନ୍ତ ତର୍ପଣ କରନ୍ତୁ, ଜଳ ତର୍ପଣ କରନ୍ତୁ, ଆପଣଙ୍କ ଲାଇଫ୍ ଖୁସି ଆସିବ। ବର୍ତ୍ତମାନ ଏତିକି ଆଶା କରିବି ଆପଣ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲରେ କମେଣ୍ଟସ୍ ଲେଖିଲେ ଆପଣ ଆମ ରିଲେସନ୍ ବହୁତ ବଣ୍ଡିଙ୍ଗ ହେଇଯାଉଛି, ଆହୁରି ମୋ ସମ୍ପର୍କ ବହୁତ ଦୃଢ଼ ହେଉଛି। ତ ଚ୍ୟାନେଲ୍ ନୁହେଁ, ଏଇଟା ମୋ ପାଇଁ ଗୋଟେ ପରିବାର। ତ ବର୍ତ୍ତମାନ ମୁଁ ଚାହିଁବି ସମସ୍ତଙ୍କୁ ଗୁରୁଦେବ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବ ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ ଏବଂ ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଜୀବନ ସୁଖ ଶାନ୍ତିମୟ ହେଉ, ପବିତ୍ରମୟ ହେଉ, ପ୍ରେମମୟ ହେଉ, ଜୀବନରେ ଆନନ୍ଦମୟ ହେଉ। ସମସ୍ତେ ଖୁସିରେ ଦୁନିଆକୁ ସମୟ ବିତାନ୍ତୁ। କର୍ମମୟ ଜୀବନ ଆପଣଙ୍କର ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ।